ବାଲେଶ୍ୱର ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଓ ନିର୍ମାଣ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱାଧୀନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ସହସ୍ରାଧିକ ଶ୍ରମିକ ଏକ ବିଶାଳ ପଟୁଆରରେ ବାଲେଶ୍ୱର ଜିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ସେମାନଙ୍କ ଦାବି ସପକ୍ଷରେ ବିକ୍ଷୋଭ କରିବାର ବୁଧବାର ପୂର୍ବାହ୍ନରେ ଦେଖିବାକୁ ମିଳିଥିଲା। ବିଭିନ୍ନ ଦାବି ଯଥା କେନ୍ଦ୍ର ସରକାର କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଆଇନକୁ BOCWWA ଆଇନ ସହ ମିଶ୍ରଣକୁ ପ୍ରତ୍ୟାହାର, ନିର୍ମାଣ ଶ୍ରମିକ ପଞ୍ଜୀକରଣ ନବୀକରଣ ଅନଲାଇନ୍ ଏବଂ ଅଫଲାଇନରେ କରିବା, ବିଭିନ୍ନ ଶ୍ରମ ଦପ୍ତରରେ ଦାଖଲ ହୋଇଥିବା ଦରଖାସ୍ତଗୁଡ଼ିକୁ ଯାଞ୍ଚ କରି ପଞ୍ଜୀକରଣ, ବିଭିନ୍ନ ସହାୟତା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରଦାନ, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ତୁରନ୍ତ ଆରମ୍ଭ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ମାସିକ 10,000 ପେନ୍ସନ୍ ଦେବା, ପ୍ରତ୍ୟେକ କାର୍ଯ୍ୟ ଦିବସରେ ନିର୍ମାଣ ଶ୍ରମିକମାନଙ୍କଠାରୁ ସେସ୍ ଆଦାୟ, କରୋନା ଏବଂ ଅନ୍ୟାନ୍ୟ ସମସ୍ୟା ଯୋଗୁଁ 3 ବର୍ଷରୁ ଉର୍ଦ୍ଧ୍ୱ ଦେୟ ପଇଠ କରିନଥିବା ନିର୍ମାଣ ଶ୍ରମିକମାନଙ୍କ ଆବେଦନକୁ ବିଚାର କରିବା, ସେସ୍ ଆଦାୟକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା, ନିର୍ମାଣ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ସହ OB ଏବଂ OCWWର WWBର ବୈଠକ ଅନୁଷ୍ଠିତ କରାଇ ଅଭିଯୋଗର ବିଚାର ଏବଂ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବା ସକାଶେ ଏକ ଦାବିପତ୍ର ଶ୍ରମ ଅଧିକାରୀଙ୍କ ଜରିଆରେ ଶ୍ରମ ଏବଂ ESI ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ, ଶ୍ରମ ସଚିବ, ଶ୍ରମ ଓ ESI ବିଭାଗ ଏବଂ ଶ୍ରମ କମିଶନରଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏଥିରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବିକାଶ ଦାସ, ବିଜୟ ପାତ୍ର, ପୀତାମ୍ବର ମାଝୀ, ନିରାକାର ପାଣ୍ଡବ, ବାସନ୍ତୀ ସାମଲ, ଅରୁଣ ସ୍ୱାଇଁ, ଭାଗବତ ପ୍ରତିହାରୀ, ମାୟାଧର ନାୟକ, ମୃତ୍ୟୁଞ୍ଜୟ ରାଉତ, ଅନାମ ପ୍ରସାଦ ବାରିକ, ପ୍ରଶାନ୍ତ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ଲକ୍ଷ୍ମୀକାନ୍ତ ଦାସ, କେଶବ ଲେଙ୍କା, ସରୋଜ ପାଣିଗ୍ରାହୀ ଏବଂ ବେଣୁ ଜେନା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ସମସ୍ୟାକୁ ଯଦି ଆପଣମାନେ ଠିକ ଭାବରେ ଠିକ ଜାଗାରେ ଯଦି ଉପସ୍ଥାପନ ନ କରିବେ, ଯିଏ ଯୋଉ ସଂଘରୁ ଆସିଛନ୍ତି, ଯିଏ ଯୋଉ ସଂଘର ନେତୃତ୍ୱ ନେଇଛନ୍ତି, ଏମାନେ ଯଦି ଠିକ ନ ହେବେ, ତାହେଲେ ଏ ଲେବର ଅଫିସରେ ଯୋଉ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି ଚାଲିବ। ଯୋଉ କଥା କୁନା ଆଉ ଟିକେ ଆଗରୁ କହୁଥିଲେ, କାହିଁକିନା 2016-17 ବେଳେ ମୁଁ ଏ ନିର୍ମାଣ ଶ୍ରମିକ ସମ୍ପର୍କରେ ବିଭିନ୍ନ ଜାଗାରେ ମିଟିଂ ଆଟେଣ୍ଡ କରିଛି ଏବଂ ସୋରରେ ମଧ୍ୟ ଗୁଡ଼ାଏ କାର୍ଡ ହେଇଥିଲା। ବୋଧେ ସୋରରେ କାର୍ଡ ମିଲ୍ ହେଇଛି ମୁଁ ଯାହା ଭାବୁଛି, କାହିଁକିନା ଲୋକ ରିନ୍ୟୁ କରିପାରୁନାହାନ୍ତି, ବେନିଫିଟ୍ କିଛି ପାଇନାହାନ୍ତି।
ଦ୍ୱିତୀୟ କଥା
ଏବଂ ଯୋଉ ଦୁର୍ନୀତି
ଓଡ଼ିଶା ଆମକୁ ଦେଖେ, ସେଇ ହିସାବରେ ଆମର ନିର୍ମାଣ ଶ୍ରମିକ ଭାଇମାନଙ୍କୁ ଏକତ୍ରିତ ହେବା ପାଇଁ କହୁଛି। ଆଗାମୀ ଦିନରେ ୟାଠୁ ବଡ଼ ଆନ୍ଦୋଳନ ଆମେ ଉଠେଇବୁ, ସବୁ ଦଳ ମତ ନିର୍ବିଶେଷରେ। ଖାଲି ସରକାରଙ୍କୁ ଗାଳି ଦେଲେ ହବନି, ସରକାରଙ୍କ ପାଖରେ ଯାଇକି କେମିତି କାମ ଆଦାୟ କରିହବ ସେ ଲାଇନରେ ଆମେ ସମସ୍ତ ସହଯୋଗ କରିବୁ। ଠିକ ମଜଦୁର ସଭା ଆପଣଙ୍କ ପାଖରେ ସବୁଦିନ ଅଛି, ସବୁଦିନ ହବ।
ପଞ୍ଜୀକରଣ ମୋଟେ ହଉନାହିଁ।
ଇନକ୍ଲାବ, ଇନକ୍ଲାବ! ଶ୍ରମିକ ଏକତା, ଶ୍ରମିକ ଏକତା।
କଥା ହେଇପାରୁନି। ସରଳୀକରଣ କରିବା ପାଇଁ ଆମେ କହୁଛେ ଯେ ଯେପର୍ଯ୍ୟନ୍ତ ଏଗୁଡ଼ିକ ସରଳୀକରଣ ନ ହେଇଛି, ଲୋକମାନେ ଉପକୃତ ହେଇପାରିବେ।